ଦିନେ ସୁନାର ସଂସାର ଥିଲା। ସ୍ୱାମୀ ଏବଂ ଦୁଇ କୁନି ଝିଅଙ୍କୁ ନେଇ ହସଖୁସିରେ ବିତୁଥିଲା ଦିନ। ମାତ୍ର ଭାଗ୍ୟର ବିଡ଼ମ୍ବନା ଏବଂ ଗୋଟିଏ ଅଜଣା ବିଷାକ୍ତ କୀଟର ଦଂଶନ ସବୁକିଛି ଛାରଖାର କରିଦେଲା। ଆଜି ମାତ୍ର 28 ବର୍ଷ ବୟସରେ ଦୁଇ ନାବାଳିକା ଝିଅଙ୍କୁ କୋଳରେ ଧରି ଅସହାୟ ଭାବେ କାନ୍ଦୁଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାଗଡୋର ଗ୍ରାମର ଦୁଲହନ ସାହୁ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଅଟୋ ଚାଳକ ହିମାଂଶୁ ସାହୁ 2023 ମସିହାରେ ସ୍କ୍ରବ୍ ଟାଇଫସ୍ କୀଟ କାମୁଡ଼ାର ଶିକାର ହୋଇଥିଲେ। ବହୁ ଚିକିତ୍ସା ପରେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିନଥିଲା। ସ୍ୱାମୀଙ୍କ ଆକସ୍ମିକ ମୃତ୍ୟୁ ପରେ ଦୁଇ ଝିଅଙ୍କ ଯତ୍ନ ନେଉଛନ୍ତି ଦୁଲହନ। କେବଳ ବିଧବା ଭତ୍ତା ଏବଂ ରାସନ ଚାଉଳକୁ ଛାଡ଼ିଦେଲେ ଏହି ପରିବାରକୁ ନା ମିଳିଛି ଆବାସ ଯୋଜନାରେ ପକ୍କା ଘର, ନା ମିଳିଛି କୀଟ ଦଂଶନ ଜନିତ ମୃତ୍ୟୁ ପାଇଁ ସରକାରୀ ଅନୁକମ୍ପାମୂଳକ ରାଶି। ଏ ସମ୍ପର୍କରେ ଟିଟଲାଗଡ଼ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେବା ଏବଂ ଅନୁକମ୍ପାମୂଳକ ରାଶି ପ୍ରଦାନ ପାଇଁ ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉଜୁଡ଼ି ଯାଇଥିବା ଏହି ଗରିବ ପରିବାରକୁ ତୁରନ୍ତ ଆର୍ଥିକ ଅନୁଦାନ ଓ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି।
ସେମାନକେ ଦରକାର କଲେ ବେଲେ ଖାଇବାକେ ବି ନାଇଁ ମିଲବା। ସରକାର ତରଫରୁ ନେଇକେନ କିଛି ଗୋଟେ ହେଲେ ଛୁଆମାନକେ ଭଲ୍ ହେବା ବୋଲି ଆମେ ସମସ୍ତେ ଭାବୁଛୁଁ। ତାଙ୍କର ଗୁଲଗୁଲା କିଛି ନାଇଁ ଦେଖିପାରୁଛୁ, ଶୁଣୁଛ। କେନ୍ ଜର୍ ମୁଡ଼୍ ହେଲା ବୋଇଲେ ବି ହସ୍ପିଟାଲ ନେବା ଲାଗି ବି ଟଙ୍କାଟେ ନେଇ। ତ ସେମାନେ କେନ୍ତା କରି ଚଲବେ? ସରକାର କେନ୍ତା କରି ସାହାଯ୍ୟ କରବେ ସେ ଛୁଆ ଦୁଇଟାକେ? ଆଜିକାଲି ଖର୍ଚ୍ଚା ପତର ମାନ ମୁସ୍କିଲ। ଦେଖ, ଦୁଇଟା ଛୁଆକେ ଛାଡ଼ିକରି କାହିଁ ହେଲେ ସେମାନେ ଯିବେ ଭୂତି ଦୁଃଖ କରି? ବହୁତ କଷ୍ଟରେ ଚଲୁଛନ୍, ସେମାନଙ୍କର କଷ୍ଟ ସହି ନାଇଁ ହଉଛେ ଆଜ୍ଞା।
ବାବୁ ଖରାପ ହେଲା ପରେ ଆଜ୍ଞା, ଯେନ୍ ପରିବାର ତାଙ୍କ ଯେନ୍ ହିସାବରେ ଚାଲୁଛେ, ସେ ଦୃଶ୍ୟ ଆମେ ଦେଖି ନାଇଁ ପାରବାର୍। ସେନକା ଯେ ସରକାର କିଛି ସହାୟତା କଲେ ବହୁତ ଖୁସି ଲାଗତା। ଆରୁ ସରକାର ଯେନ୍ ସହଯୋଗ କରୁଛେ, ଭତ୍ତା ଟିକେ କି ଚାଉଳ ଟିକେ, ସେ ଚାଉଳକେ କିଣା ବିକା କରି କରି ଚଲୁଛନ୍ ଆଜ୍ଞା, ଭୂତି ଦୁଃଖ କରି କରି, ଆରୁ ଛୁଆ ଦୁଇଟା ପୋଷୁଛନ୍। ଆରୁ ସରକାରକେ ଆମର ରିକ୍ୱେଷ୍ଟ ସାର୍ ଯେ କିଛି ସାହାଯ୍ୟ ଯଦି ହେଇପାରିଲେ ଭାରି ଖୁସି ଆମେ। ଆର୍ ଅଧିକ ଜ୍ଞାନ ତ ଆମର ଏତ୍କି ନେଇନ, ଆର୍ କିଛି ଏତ୍କି ନଲେଜ ବି ନେଇ ଯେ ଆମେ ସରକାର ପ୍ରତି କିଛି ଅଧିକ କିଛି କହିବି ନାଇଁ ପାରୁ, କିଛି ଜାଣବାର୍ ବି ନାଇଁ ଆମର। ଏଇଟା ଆଜ୍ଞା ଦେଖୁନ୍, ଯେତେବେଲେ ବାବୁକେ ଜର୍ ହେଲା, ତାକେ ଟିଟଲାଗଡ଼ ଆଡ଼ମିଟ୍ କଲେ। ଆଡ଼ମିଟ୍ରେ ସେନେ ବି ନେଇ ହେଲା। ତା ସେ କେସିଙ୍ଗା ନେଲେ, ଭବାନୀପାଟଣା ନେଲେ, ବଲାଙ୍ଗୀର ନେଲେ, ତା ସେ ଭୁବନେଶ୍ୱର ନେଲା ପରେ ପୁରା ପିଲାଟା ଘାୟଲ ହେଇଯାଇଥିଲାନ। ଆର୍ 3 ଦିନ ପରେ ସୋର ସେନେ କୀଡ଼ା ଚାବିছে ବୋଲି ଜାଣିଲେ, ଆର୍ ତା ପଛେ ସେ ପିଲା ସେନେ ଏକା ଡେଥ୍ ହେଇଗଲା।
କପ୍ କୀଟ ଚାବିକିନା ଖରାପ ହେଇଯାଇଥିଲେ। ଆଉ ବୋଲେ ଅଟୋ ଚଲେଇ ଯାଉଥିଲେ, ଆରୁ ଜର ଆଣୁଛେ ବୋଇଲା, ମୁଇଁ ହସ୍ପିଟାଲ ନେଲି, ଟିଟଲାଗଡ଼ ନେଇଥିଲି, କେସିଙ୍ଗା, ପଛେ ଭବାନୀପାଟଣା ନିଅ ବୋଇଲାକେ ନେଲି। ତାପଛେ ବଲାଙ୍ଗୀର ନେଇଥିଲୁ। ବଲାଙ୍ଗୀର ବାହାରକେ ନିଅ ବୋଇଲାକେ ବାହାରକେ ନେଇଥିଲୁ। ଭୁବନେଶ୍ୱର ନେ ଖରାପ ହେଲା, ରିପୋର୍ଟ ହେଲାକେ ଚାଉଳ ଦୁଇଟା ମାନେ ବିକିକିନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।